ଜୟ ଜଗନ୍ନାଥ, ଜୟ ହିନ୍ଦ ସମସ୍ତ ଭାଇମାନଙ୍କୁ। ଭାଇମାନେ ଦେଖନ୍ତୁ, ଆମର ସୁନା ନାକି ଭଉଣୀ ଦୁଇ ଜଣ, ହ୍ୟାଣ୍ଡିକ୍ୟାପ୍ ଭଉଣୀ। ଆଉ ମୁଁ ଆସୁଥିଲି ପୁରୁଣା ବସଷ୍ଟାଣ୍ଡ, ଭଉଣୀ ଦୁଇ ଜଣ ଛିଡ଼ା ହେଇଥିଲେ। ଅଧର ଗାଡ଼ିବାଲାଙ୍କୁ ହାତ ମାରିଥିଲେ, ଅଟୋ ଭାଇମାନଙ୍କୁ, କିନ୍ତୁ କେହି ଆଣୁନଥିଲେ। ମୁଁ ବି ମା ମାନଙ୍କୁ ଡାକିକି ଆଣିଲି। ମା ଆସନ୍ତୁ ନା, କେତେ ପଇସା ନେବେ? ମୁଁ ନାଇଁ ନାଇଁ, ମୁଁ ପଇସା ନେବିନି, ଫ୍ରି ଅଫ୍ କଷ୍ଟରେ ଛାଡ଼ିବି। ଆମର ଏଇଟା ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଯାଉ, ଭଉଣୀ ଦୁଇ ଜଣ ଖୁସିର ସହିତ ଆସି ମୋ ଗାଡ଼ିରେ ବସିଲେ। ତାଙ୍କୁ ଆଣିକିରି ମୁଁ ଛାଡ଼ିଲି ପୁରୁଣା ବସଷ୍ଟାଣ୍ଡରୁ, ଆଣିକି ଛାଡ଼ିଲି ଆମର କାନାଡ଼ା ବ୍ୟାଙ୍କରେ, ଫରେଷ୍ଟ ପାର୍କ କାନାଡ଼ା ବ୍ୟାଙ୍କ। ଆଉ ଭଉଣୀଙ୍କ ମୁଖରୁ ଶୁଣିବା ଭଉଣୀକି କେମିତି ଲାଗିଲା। ଭଉଣୀ।
ସ୍ମାର୍ଟ ସିଟି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମକୁ ଫ୍ରି ଅଫ୍ କଷ୍ଟରେ ଯେତେବେଳେ ଯେଉଁ ରାସ୍ତାରେ ଦେଖୁଛନ୍ତି ଆଣିକି ଛାଡ଼ି ଦେଉଛନ୍ତି। ଆଉ ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଉ ସ୍ମାର୍ଟ ସିଟି ପାଇଁ ଆମେ ଯେଉଁଠିକି ଚାହୁଁଛୁ ଭଲସେ ସୁବିଧାରେ ଯାଇପାରୁଛୁ। ଅନ୍ୟ ଅଟୋବାଲାମାନେ ସେମାନେ ଚାହିଁଲେ ବି ଆମେ ସେମାନେ ନେଉନାହାନ୍ତି, କାରଣ ପଇସା ଲୋଭରେ। ସ୍ମାର୍ଟ ସିଟି ଆମକୁ ବହୁତ ସୁବିଧାରେ ସବୁ ନେବା ଆଣିବା କରିଦେଉଛି।
ଭଉଣୀ, ଆପଣ କେମିତି ଲାଗିଲା ଭଉଣୀ?
ସମସ୍ତଙ୍କ ସ୍ମାର୍ଟ ସିଟି ଅଟୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଫ୍ରି ଅଫ୍ କଷ୍ଟରେ ସବୁ ଆଣିକି ଠିକ୍ ଜାଗାରେ ପହଞ୍ଚେଇ ଦେଉଛନ୍ତି। ସେମାନେ ଏମିତି କାର୍ଯ୍ୟ କରନ୍ତୁ। ଆଉ ଅନ୍ୟ ଯେଉଁ ଅଟୋବାଲା, ସେମାନେ ତ ପଇସା ନେଉଛନ୍ତି ନା, ଆମକୁ ଯାହା ଫ୍ରିରେ ଛାଡ଼ୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ସ୍ମାର୍ଟ ସିଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ।
ହଉ ମା, ଆସନ୍ତୁ, ଆପଣଙ୍କ ଜାଗା ହେଇଗଲା, ଆପଣ ଆସନ୍ତୁ, ଓହ୍ଲାନ୍ତୁ। ହଁ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଭାଇମାନେ ଯେତେ ଆପଣ ଭଳିଆ ଭାଇ ଭଉଣୀ ଯେଉଁଠି ଦେଖୁଛନ୍ତି, ଆମେ ଆଣି ଛାଡ଼ୁଛୁ, କିଛି ଅସୁବିଧା ନାହିଁ। ହେଲା, ଏଇଟା ଆପଣଙ୍କର ଏଇଠି କାନାଡ଼ା ବ୍ୟାଙ୍କ। ଏଇ ଡାହାଣ ପଟେ ଖାଲଟା ଅଛି, ଟିକେ ଦେଖି ଆସନ୍ତୁ। ଚାଲନ୍ତୁ, ଏ ଡାହାଣ ପଟେ ଖାଲଟା ଅଛି, ଦେଖିକି ଯାଆନ୍ତୁ। ହଉ।